ଗର୍ଭବତୀ ମହିଳାଙ୍କ ହତ୍ୟାର ଖୋଲିଲା ଗୁମର। ଭାଉଜ ପ୍ରେମ ପାଇଁ ସ୍ତ୍ରୀକୁ ମାରିଲା। ସ୍ୱାମୀ ଓ ଭାଉଜ ସାଜିଥିଲେ ମାଷ୍ଟର ମାଇଣ୍ଡ। ହତ୍ୟାକୁ ରଙ୍ଗ ରୁଟରେ ନେବାକୁ ଗଜବ ପ୍ଲାନିଂ। ମେ 8 ତାରିଖ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ତାଳପଦା ଗ୍ରାମର 7 ମାସର ଗର୍ଭବତୀ ମହିଳା ସିପିକୁ ହତ୍ୟା କରାଯାଇଥିଲା। ଆଉ ହତ୍ୟାକୁ କିଛି ଅଲଗା ହିଁ ନାଁ ଦିଆଯାଇଥିଲା। ହେଲେ ମୁଖ୍ୟ କଥା ହେଲା, ଏସବୁ ପଛର ମାଷ୍ଟର ମାଇଣ୍ଡ ସାଜିଥିଲା ଖୋଦ୍ ସ୍ୱାମୀ ମାନସ କାର୍ଜୀ ଓ ବଡ଼ ବାପା ପୁଅର ସ୍ତ୍ରୀ ସନ୍ଧ୍ୟାରାଣୀ କାର୍ଜୀ। କାହିଁକିନା ସ୍ୱାମୀ ମାନସକୁ ଆଉ ସ୍ତ୍ରୀର ଭଲ ପାଇବା ରୁଚୁ ନଥିଲା। ଭାଉଜ ପ୍ରେମରେ ଉବୁଟୁବୁ ହେଉଥିଲା ନୃଶଂସ ସ୍ୱାମୀ। ଭାଉଜ ପ୍ରେମ ଏତେ ମିଠା ଥିଲା ଯେ ନିଜ ସ୍ତ୍ରୀକୁ ଦେଖିଲାନି କି 7 ମାସର ନିରୀହ ଛୁଆକୁ ଦେଖିଲାନି। ଏକଥା ଆମେ କହୁନୁ, ଏକଥା ନିଜେ ସ୍ୱୀକାର କରିଛି ଅଭିଯୁକ୍ତ। କିଭଳି ଭାବେ ଦୁହେଁ ସିପିକୁ ମାରି ପୋଲିସକୁ ଭକୁଆ ବନାଇବାକୁ ଚେଷ୍ଟା କରୁଥିଲେ। ପ୍ରଥମେ ହତ୍ୟା କଲେ, ପରେ ଏକ ଅଟୋରେ ଠାକୁରମୁଣ୍ଡା ମେଡିକାଲ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ ସେଠାରୁ ଶବ ବ୍ୟବଚ୍ଛେଦ ପାଇଁ ଯାଇଥିଲା କରଞ୍ଜିଆ। ହେଲେ ଝିଅର ବାପାଙ୍କ ଏତଲା ସବୁ ପ୍ଲାନ୍ ଫ୍ଲପ୍ କରିଦେଲା। ଏତଲା ପରେ ଥାନାରେ ଅଟକ ରହିଲା ସ୍ୱାମୀ। ପୋଲିସ ବି ଏହି ଘଟଣାର ସୁରାଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା। ଆଉ ଧୀରେ ଧୀରେ ସବୁ ସତ ଉଗାଳିଥିଲା ଅଭିଯୁକ୍ତ ସ୍ୱାମୀ ମାନସ।
ସେ କହିଲା, ଆଉ ମାଲୋ, ମୁଁ ଯେତେବେଳେ ପଇସା ଦେଲି ଆଉ ତୋ ଜ୍ୱାଇଁକୁ କହିବୁ ନାହିଁ, ଆଉ ଘରେ ରଖିଛି ମା, ଯାହା ତୋର ଇଚ୍ଛା ହଉଛି ଖାଇବୁ କହିଲି, କହିକି ଦେଲି। ତୋ ଜ୍ୱାଇଁକୁ କହିବୁ ନାହିଁ ଲୋ, ଆଉ 20 ଟଙ୍କା ଆଶା କରିତେ ଖାଇବୁ। ନାଇଁ ଲୋ, ଜ୍ୱାଇଁକୁ କହିବି ନାହିଁ ମୁଁ। ଆମେ ସେ କହିନି, ଆଉ ମା ପଇସା ଦେଇଥିଲି ତତେ। ନାଇଁ, ନାଇଁ ଦେଇ।
ପିଲାମାନେ ତ ଆଜ୍ଞା ତ ଜାଣିନେ, ମଝିରେ 4 ମାସ ହେଲା ଛୁଆଟା ନଷ୍ଟ ହେଇଗଲା। ତାଙ୍କର କ'ଣ କିଛି ନେଇକରି ଛୁଆ କହିଲା ମଝିରେ ବାବା ମୋତେ ଅସୁବିଧା କରୁଛନ୍ତି, ଯଦି ଅସୁବିଧା କରୁଛନ୍ତି, ଆମେ ବୋଲେ ହଁ ଭଲ ମନ୍ଦ ଏମିତି କେମିତି ହେଉଛନ୍ତି ଚଳିବ କ'ଣ ବୋଲି ଆମେ ଟିକେ ଅଲଗା ରହିଥିଲୁ। ତାପରେ ଏଇଟା ମଝିରେ ଆମେ ଏଇ କେତେ ଦିନ ହେଉଛି ଆମେ ସଦସ୍ୟ ଆସିଥିଲୁ, ଏ ରବିବାର ନା ଆର ରବିବାର। ତାପରେ ସେଇ ଯିବା ଆସିଲା 2 ଦିନରେ ଯାଉ ଛୁଆଟା ଆସିକି ନେଇଯିବା କହିଲା ବେଳକୁ, ଶୁଣିତେ ପଡ଼ିଲା ବେଳକୁ ଆଜି ଆମେ 12ଟା 1 ପାଖାପାଖି ଫୋନ୍ ପାଇନୁ, ଏମିତି ତମର ଝିଅ ପଡ଼ିଦେଇଛି, ଘଷି ପଡ଼ିଯାଇଛି। ଆସିକି ଏଠି ଦେଖିଲା ବେଳକୁ ଝିଅ ମୃତ୍ୟୁ ହେଇଯାଇଛି।
ଭାଉଜ ପ୍ରେମର ସବୁ ମିଠା ସତ ପିତା ହୋଇଗଲା ଆଉ ଭାଉଜ ନାଁରେ ସବୁ ଗାଇଗଲା। ପରେ ପୋଲିସ ବି ଭାଉଜ ସନ୍ଧ୍ୟାରାଣୀ କାର୍ଜୀକୁ ଗିରଫ କରି ଆରମ୍ଭ କରିଦେଲା ସିନ୍ ରିକ୍ରିଏସନ। ଆଉ ଏସବୁ ଦେଖି ପୋଲିସ ବି ତାଜୁବ ଯେ କିଭଳି ଜଣେ ପରକୀୟା ପ୍ରୀତି ପାଇଁ କେତେ ନୃଶଂସ ହୋଇପାରେ। ସେ ଯାହା ବି ହେଉ, ବର୍ତ୍ତମାନ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ଦିବ୍ୟଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।